ମୋ ନାଁ ରମଣୀ ଦନ୍ତା, କୃଷକ ସଂଗଠନ ଅତାବିରା। ଦେଖୁନ୍ ଆଜ୍ଞା, ଆଜି DLPC meeting ହେଲା। ବରଗଡ଼ ଜିଲ୍ଲାର ଧାନ କିଣା ବିକା କେନ୍ତା କରି ନେଇକରି ସୁରୁଖୁରୁରେ ଚଲବା, ତାର ଉପରେ ମିଟିଂ କରାଗଲା। ମିଟିଂରେ ଆମେ କ୍ୱେଶ୍ଚନ୍ କଲୁ କେତେଟା, ସେମାନେ ଆନ୍ସର୍ ଦେଲେ କେତେଟା। କିନ୍ତୁ ତାର ଭିତରେ ସବୁଥିରୁ ବଡ଼ ଗୋଟେ ସମସ୍ୟା ହେଲା, ଯେନ୍ ସମସ୍ୟାକେ ମୁଇଁ କ୍ୱେଶ୍ଚନ୍ କଲି ଜିଲ୍ଲାପାଳ ମହୋଦୟକୁ, କିନ୍ତୁ ଜିଲ୍ଲାପାଳ ବି ଆନ୍ସର୍ ନାଇଁ ଦେଲେ। ମୋର୍ କ୍ୱେଶ୍ଚନ୍ ଥିଲା କି ଯେନ୍ ପେଡ଼ି ଆନାଲିସିସ୍, ମାନେ ଧାନ ଯେନ୍ ଆନାଲିସିସ୍ କରବେ, ମାନେ ସେ ମାର୍କେଟ ମାନେ ଗୋଟେ ମେସିନ୍ ହେବା ଆନାଲିସିସ୍ କରବା ଲାଗି, ସେ ମେସିନ୍ ଚଲାବାର୍ ଲାଗି ଆମେ ଶୁଣବାର୍କେ ପାଇଛୁଁ କଟକନୁ 200ଟା ପିଲା ହେବେ, ମାନେ କଟକନୁ ବୋଲେ ପୂର୍ବ ଓଡ଼ିଶାନୁ 200ଟା ପିଲା ହେବେ। ତ ଆମର୍ କହିବାର୍ ମାନେ ଏଇଟା ଯେ ଇନିର୍ ପିଲା କାଣା ନାଇନ, ଇନିର୍ ପିଲା କାଣା ଚଲେଇ ନାଇଁ ଜାନନ୍ ସେ ମେସିନ୍? ତ ଆମେ ଯଦି ସେ କଟକନୁ କି ପୂର୍ବ ଓଡ଼ିଶାନୁ, ଜଗତସିଂହପୁରନୁ ଯେକୌଣସି ପିଲା ବି ଆମର ଜିଲ୍ଲାକେ ଆସିକରି ସେ ମାର୍କେଟ ମାନଙ୍କୁ ରହିଲେ, ଆମେ ସେଟାକେ ବିରୋଧ କର୍ମୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ କଲେକ୍ଟରକୁ କହୁଛୁ, ଆମର୍ ପିଲାକୁ ସେ ମେସିନ୍ ଚଲାବାର୍ ଲାଗି ଟ୍ରେନିଂ ଦିଆଯାଉ, ଶିକ୍ଷା ଦିଆଯାଉ, କେନ୍ତି କରି ଚଲେଇ ପାରବେ, ଆର୍ ଆମର୍ ଇନିର୍ ପିଲା ସେ ମେସିନ୍ ଚଲେଇକରି ଦୁଇ ପଇସା ରୋଜଗାର କରବେ। କାଏଁଥିର୍ ଲାଗି ଚାଷୀ ତ ଇନୁ ଯେତ୍କି ଅଛୁଁ, ତାର୍ ସାଙ୍ଗେ ସାଙ୍ଗେ ବେକାରୀ ବି ଯୁବକ ଅଛୁଁ। ଆମେ ଦାବି ସେଟା ରଖିଛୁଁ, ଆଗାମୀ ଦିନକେ ଏଇଟା ପୂରଣ କରବେ ବୋଲି ଆମର ଆଶା ହେ। କାଏଁଥିର୍ ଲାଗି ବୋଇଲେ ଆମେ ଆରେ ଥର ମୁଇଁ ନିଜେ କହିଥିଲି କି ଯେହେତୁ ଆମେ ଚାଷୀମାନେ କିଛି କମ୍ ପାଠ ସାଠ ପଢ଼ିଛୁଁ, ଇଂଲିଶରେ ଯେନ୍ ଲେଟର୍ଟା ଆମକୁ ଦଉଛନ୍, କେତେ ଧାନ କିଣା ହେଇଥିଲା, କେତେ ବିକା ହେଇଥିଲା, ଆରେ ଥର ସେଥି ଲେଟର୍ଟା ଯେନ୍ ଦଉଛନ୍, ଏଇଟା ଓଡ଼ିଆରେ ଦଉନ୍। ଓଡ଼ିଆକେ ତ ଆମେ ବିରୋଧ କରସୁଁ, ଫେର୍ ବି ଓଡ଼ିଆ ପଢ଼ବାର୍ ଲାଗି ଟିକେ ସହଜିଆ ହେବା ବୋଲି ଓଡ଼ିଆରେ ଦଉଁ ବୋଲୁଥିଲୁ। ଆର୍ ଧନ୍ୟବାଦ କଲେକ୍ଟର ଆଜ୍ଞାକୁ, ସେଟା ଓଡ଼ିଆରେ ଲେଖିକରି ଏଥର ଦେଇଥିଲେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆର୍ ଗୋଟେ ବଡ଼ ଧନ୍ୟବାଦ ହେ ଯେ 2019ନୁ ଯେତେବେଲେ କୋଭିଡ଼ ହେଲା, 20-21ରେ ଯେନ୍ ଚାଷୀମାନେ ଧାନ ନା ପାଇଥାଇ ଲକ୍ଷ ଲକ୍ଷ ଟଙ୍କା, ସେଟା ନୂଆ ସରକାର ଆସିଲା କି ସେ ମାନେ ଧାନ ପଇସା ସେମାନେ ପାଇଗଲେ। ତ ଆଗାମୀ ଦିନକେ ଆମେ ଆମର୍ ଲାଗି ଚ୍ୟାଲେଞ୍ଜ ଏଇଟା, ଯଦି କଟକରୁ କି ପୂର୍ବ ଓଡ଼ିଶାନୁ ପିଲାମାନେ ଆନାଲିସିସ୍ ମେସିନ୍ ଚଲାବାର୍ ଲାଗି ଆସିବେ, ତ ଆମେ ବିରୋଧ କର୍ମୁ, ଆଉ ତାର୍ ଲାଗି ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହେବା। ପେଡ଼ି ପ୍ରୋକ୍ୟୁରମେଣ୍ଟ ଯେନ୍ ହେବା, ଆମର ଯେନ୍ ମଣ୍ଡି ମାନଙ୍କର ଆନାଲିସିସ୍ ମେସିନ୍ ଚାଲବା ସାର୍, ସେଟା ଆମେ ଶୁଣବାର୍କେ ପାଇଛୁ 200ଟା ପିଲା କଟକ ଆଡ଼ୁ ଆସିବେ। ତ ଆମେ ସେଟାକେ ବ୍ୟାନ୍ କର୍ମୁ, କଟକ ଆଡ଼ୁ ପିଲା ଆସିବାନୁ। କାଏଁ ବୋଲେ ଆପଣ ଇନୁ ହିଁ ପିଲା ନିଜ ଜିଲ୍ଲାରେ ରେକମେଣ୍ଡ କରାବେ, ଟ୍ରେନିଂ କରେଇ କରି କି ଯେମିତି କରି ଶିଖେଇ କରି ବତେଇ କରି ଇନି ପିଲା ହିଁ ସେ ମେସିନ୍ ଚଲାବେ। ଯଦି ସେ କଟକ ଆଡ଼ୁ ପିଲା ଆସିବେ, ଆମେ ସେ ଆନାଲିସିସ୍ ମେସିନ୍ ସହିତ ସେ ପିଲାମାନଙ୍କୁ ବି ସେନୁ ଚଲେଇଦେବୁ। ଏଇଟା ଆମ ଗୋଟେ ହିସାବରେ ଦାବି ପାବୁ ଆଉ ଏଟାକେ ଗ୍ରହଣ କରୁ। ଆଉ ଯଦି ନାଇଁ ଚଲ, ଇନୁ କାଣା ପ୍ରୋଗ୍ରାମ ଆମର କାଣା କି ଆପଣ ଜାନିଛନ୍ କ୍ୟା ଇନି ପିଲା ହିଁ ସେ ମେସିନ୍ ଚଲାବେ ବୋଲେ ସେ ଉପରେ ବି ଟିକେ ଜଣା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।